ଟଙ୍କା ନେଲେ, ହେଲେ ଚାକିରି ଦେଲେନି। ଏଜେନ୍ସି ଆଗରେ ଜମିଛି ଚାକିରି ଆଶାୟୀଙ୍କ ଭିଡ଼। ଟଙ୍କା ନେଲେ, ଆବଶ୍ୟକୀୟ କାଗଜାତ ମଧ୍ୟ ନେଲେ, କିନ୍ତୁ ଗେଟ୍ ପାସ୍ ପାଇଁ ଗଲାବେଳକୁ ଅଫିସରେ ଝୁଲୁଛି ତାଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ ଥିବା ପ୍ରଧାନ ଏଜେନ୍ସି କାର୍ଯ୍ୟାଳୟରେ। ଭଦ୍ରକ ରାନ୍ଦିଆରେ ନୂତନ କରି ଆରମ୍ଭ ହୋଇଥିବା ଫରେନ୍ସରେ କାର୍ଯ୍ୟ କରିବା ପାଇଁ ନବନିଯୁକ୍ତ ପ୍ରଧାନ ଏଜେନ୍ସି ନାମକ ସଂସ୍ଥା ଦାୟିତ୍ୱରେ ଥିବାବେଳେ ସ୍ଥାନୀୟ କିଛି ଯୁବକଙ୍କୁ ଇଣ୍ଟରଭ୍ୟୁ ଜରିଆରେ କାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା।
ମୋ ନାଁ ଅଜୟ କୁମାର ସେଠୀ, ମୁଁ ରାନ୍ଦିଆ ପଞ୍ଚାୟତର।
କଣ କହିବେ, କଣ ପାଇଁ ଆଜି?
ମୋ କହିବାର କାରଣ ଏଇକି ଯେ ଏଇ ଯେଉଁ ପ୍ରଧାନ ଆସୋସିଏଟ୍, ଆମେ ଚାକିରି କରିଥିଲୁ, ଆମକୁ ଡକେଇଲା, ଫୋନ୍ ମାରି ଡକେଇଲା ଯେ ତୁମର ଗେଟ୍ ପାସ୍ ହେଉଛି 1 ତାରିଖ। ଆମ ପ୍ରଧାନ ଆସୋସିଏଟ୍ର ଯେଉଁ ଅଛନ୍ତି, ଯିଏ ଗେଟ୍ ପାସ୍ କରାଉଛି, ତା ନାଁ ଚନ୍ଦୁ ନା କ'ଣ ଗୋଟେ କ'ଣ ତା ନାଁ, ଡକେଇଥିଲା। ମୁଁ ଏଠି ଆଇଲିଣି, ଏଠି 10-12 ଦିନ ହେଲା ଆଇଲିଣି। ମୁଁ ଏଠି ଚାକିରି ରିଜାଇନ୍ ମାରିକି ଆସିଛି। ଏଠି ଆମକୁ ଆଜି କାଲି ଆଜି କାଲି ଏମିତି ବଲିବାର କାରଣ କ'ଣ? ଆମେ ଏଠି କମ୍ପାନୀର ଧୂଆଁ ଖାଇବୁ, ଧୂଳି ଖାଇବୁ, ଏଠି ବାହାରେ କିଏ ଆସିକି କ'ଣ ସବୁ ରହୁଛନ୍ତି। ଏଟା ତ ପ୍ରଶାସନକୁ ଅନୁରୋଧ, ଯାଇ ଟିକେ ପଚାରି ବୁଝି ତର୍ଜମା କରନ୍ତୁ। ଇଏ ସବୁ କ'ଣ? ଆମେ ଆମ ଗାଁ ପାଖ କମ୍ପାନୀ, ଆଗେ ଗାଁ ଲୋକଙ୍କୁ ପରଫର୍ମାନ୍ସ ଦେବା କଥା। ଆମେ ରହିବୁ ଖଡ଼ଗପୁର, ରାଉରକେଲା, କାଲିକତାରେ, ଆମେ ସବୁ ଲୋକାଲ ଲୋକ ହେଇକି ଆମେ ରହିବୁ ବାହାରେ। ସିଏ ଆସିବେ ସୋର, କିଏ ଆସିବ ବନ୍ତ, କିଏ ଆସିବ ହେଉଛି ଗଣିଜାଗ, ବରପଦା। ବରପଦା କିଛି ହେଲା, ଏଟା ଆମ ପଞ୍ଚାୟତରେ ଯାଉଛି, କିଛି ଅସୁବିଧା ନାହିଁ। ହଁ, ଦିଆହେଇଛି।
କେତେ ଟଙ୍କା?
କିଏ ଏମିତି 80 90 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଏଇ ପ୍ରଧାନ ଆସୋସିଏଟ୍ର କିଛି ଲୋକ ଅଛନ୍ତି, ଚାର୍ଜ କରୁଛନ୍ତି ଭିତିରିଆ।
ଆପଣ ଦେଇଛନ୍ତି?
ହଁ, ମୁଁ ଦେଇଛି।
କଣ ପାଇଁ ଦେଇଛନ୍ତି?
ମୋତେ କହିଲା ବା, କହିଲା ମୁଁ ତୋର ଚାକିରି କରେଇବି। ଆମେ ଏଇ ଡିପ୍ଲୋମା ପିଲା ଇଞ୍ଜିନିୟରିଂ ପୋଷ୍ଟର ଦେବୁ, ଇଲେକ୍ଟ୍ରିକାଲ ବ୍ରାଞ୍ଚର ଦେବୁ।
ପଇସା ନେଇ ସାରିଲା ପରେ ଘଟଣା କ'ଣ ହେଲା?
ଘଟଣା ଏବେ ଆଇଲା ପରେ ଇଏ ଚାବି ପକେଇ ଫେରାର, ପ୍ରଧାନ ଆସୋସିଏଟ୍ ଚାବି ପକେଇ ଫେରାର।
ସେମାନେ ଫେକର କର୍ମଚାରୀ କି?
ହଁ, ସେମାନେ ବି ଫେକର। ମାନେ କ'ଣ, ବେଦାନ୍ତର ଫେକର ଯେ ବେଦାନ୍ତ ବି ସିଏ, ଆଉ ସିଏ ସେଇଠି କାମ କର୍ମଚାରୀ ନୁହେଁ, ସେ କିଏ ଆଉ? HR ଡିପାର୍ଟମେଣ୍ଟରେ ଅଛି। ହଁ, HR department.
ଏବେ କ'ଣ କହୁଛନ୍ତି?
ଏବେ ବା ଆସିକି କହିଲା ହେଉଛି, କହୁଥିଲା ଯେ ହଁ ଆଜି ତୁମର ହେଉଛି ହେଉଛି ବୋଲି ଏଇଭଳିଆ 2 ମାସ ହେଲା ଏଇଭଳିଆ ବଲ୍ ହେଇଛି। ଆଜି ହେଉଛି, କାଲି ଦେଖିଲା ବେଳେ ଆଜି ଅଫିସ୍ ବନ୍ଦ। ଇଏ କି?
ଏବେ କ'ଣ ଚାହୁଁଛ ଆପଣ?
ଏବେ ଚାହୁଁଛୁ ନ୍ୟାୟ, ନହେଲେ ୟା ଉପରେ ଯାହା ହେବ ଆମେ ଡାଇରେକ୍ଟ ପ୍ରଶାସନ ବୁଝିବ, କ'ଣ ଅଛି।
ଏବଂ ସେମାନଙ୍କ ପାଖରୁ କିଛି କିଛି ଟଙ୍କା ମଧ୍ୟ ନେଇଥିଲା ପ୍ରଧାନ ଏଜେନ୍ସି। କିନ୍ତୁ ଗେଟ୍ ପାସ୍ ପାଇଁ ଏଜେନ୍ସି କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟ ସେଠାରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛି। ଅନ୍ୟପଟେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କେବଳ ଜଣେ ମାତ୍ର ଏଜେନ୍ସିର କର୍ମକର୍ତ୍ତା ନିଜକୁ ଭାଇସ୍ HR ବୋଲି ଦର୍ଶାଇ କହିଛନ୍ତି।
ମୋ ନାଁ ଚନ୍ଦ୍ରକାନ୍ତ ଲେଙ୍କା, ମୁଁ ପ୍ରଧାନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ଼ରେ HR officer ଅଛି।
ବେଦାନ୍ତ ଫେକର କମ୍ପାନୀ ନାଁରେ ବର୍ତ୍ତମାନ ପିଲାମାନେ କିଛି ଅଭିଯୋଗ ନେଇକି ଆସୁଛନ୍ତି କି ଆପଣ ତାଙ୍କ ଟଙ୍କା ନେଇକି।
ବେଦାନ୍ତ ଫେକର ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ହେଉଛୁ ଥାର୍ଡ଼ ପାର୍ଟି, ଆମେ ହେଉଛୁ କଣ୍ଟ୍ରାକ୍ଟର। ଆମେ ବେଦାନ୍ତ ତରଫରୁ କାମ ନେଇଛୁ। ଆମେ ସର୍ଭିସ୍ ଦେଲା ପରେ ଆମକୁ ସିଏ ରିଟର୍ଣ୍ଣ ଆମକୁ ଯାହା ଆମର ଟେଣ୍ଡର ହିସାବରେ ଯାହା ଡିଲ୍ ହେଇଛି, ସେଇ ହିସାବରେ ଆମର ପଇସା ଆମର ରିଟର୍ଣ୍ଣ ପାଉ।
ବର୍ତ୍ତମାନ ପିଲାମାନେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରୁ ଆପଣ କିଛି ଅର୍ଥ ନେଇକି ତାଙ୍କୁ ଚାକିରି ଦେଉନାହାନ୍ତି।
ନା, ଆମେ ତା ପାଖରୁ ଅର୍ଥ ନେଇନୁ। ଅର୍ଥ ସେଇମାନେ ତାଙ୍କ ତାଙ୍କ ଭିତରେ କିଏ ନେଇଥିବେ। ଆମ ଅଫିସ୍ ଷ୍ଟାଫ୍ ଆମର ଅଲ୍ ଇଣ୍ଡିଆ ବେସିସ୍ରେ 15-16 ଜାଗା କାମ ଚାଲିଛି। ତେଣୁକରି ସେମାନେ କୌଣସି କାହା ପାଖରୁ ଟଙ୍କାଟେ ବି ନିଅନ୍ତିନି। ଆଉ ଆମର କଣ୍ଟ୍ରାକ୍ଟର ଅଣ୍ଡରରେ ଟଙ୍କା କ'ଣ ନେବେ? ପିଲା ତ ଏନଗେଜ୍ ହେବେ, ସେଇଟା ତ ଆମକୁ ଖୁସି, ପ୍ଲସ୍ ପିଲାମାନଙ୍କର ବି ଖୁସି। ଆମେ ସେଥିରେ ଆମର ଟଙ୍କାଟେ କିଛି
ଜିଲ୍ଲା ବାହାରେ କେତେ ପିଲା ଜିଲ୍ଲାରେ କେତେ ପିଲା ଆପଣ ନେଇଛନ୍ତି?
ନା। ନା, ଜିଲ୍ଲା ବାହାରେ କ'ଣ, ଜିଲ୍ଲା ବାହାରେ ଯେଉଁମାନେ ଆମର ଆକ୍ଚୁଆଲି କ୍ୱାଲିଫାଏଡ଼୍, ଯେଉଁମାନେ ଏକ୍ସପିରିଏନ୍ସ ପିଲା, ସେମାନଙ୍କୁ ନିଆହେଉଛି। ଆଉ ଜିଲ୍ଲା ଭିତରେ ଯେଉଁମାନଙ୍କର ବି କ୍ୱାଲିଫାଏଡ଼୍ ଅଛି, ତାଙ୍କୁ ବି ନିଆହେଉଛି। ପ୍ଲସ୍ ଯେଉଁମାନେ ଫ୍ରେସର୍ ଅଛନ୍ତି, ତାଙ୍କୁ ଟ୍ରେନିଂ ହିସାବରେ ରଖାହେଉଛି।
ଆଉ ଗୋଟେ କଥା ଯଦି ଦେଖିବା, ଯୋଉମାନଙ୍କର ଜମି ଯାଇଛି ଯୋଉ ପିଲାମାନଙ୍କର, ସେମାନେ ତାଙ୍କୁ ରଖିନାହାନ୍ତି ଆପଣ, ତାଙ୍କର ଓଲଟି ଟଙ୍କା ନେଇକି ବର୍ତ୍ତମାନ ଫେରାର ହେଇଯାଇଛନ୍ତି।
ହଁ, ତାଙ୍କୁ ବି ରଖାହେଉଛି। ନା, ତାଙ୍କ ପାଖରୁ ଟଙ୍କାଟା ଆମେ ନେଇନୁ। ବେଦାନ୍ତ ଯଦି ତାର ତା ତରଫରୁ ତାଙ୍କ ଷ୍ଟାଫ୍ ଯଦି କିଏ ନେଇଥିବ, ଆମେ ଜାଣିନୁ। କିନ୍ତୁ
ପିଲାମାନେ ଅଭିଯୋଗ କରୁଛନ୍ତି ଆପଣ କାହା ଅନୁମତିରେ ସବୁ ଯୋଉ ପିଲାମାନଙ୍କୁ ଚାକିରି ଦଉଛନ୍ତି, ସେ କାହା ଅନୁମତିରେ ଦଉଛନ୍ତି?
ହଁ,
କୋଉଠି ନେତା
ଅନୁମତି ମାନେ ଆମର ତ ଆମ କମ୍ପାନୀ ହିସାବରେ, ଆମର ରୁଲ୍ ରେଗୁଲେସନ୍ ହିସାବରେ ଯେତିକି ଆମର ଟାର୍ଗେଟ୍ ଅଛି, ଆମେ ସେତିକି ଆମେ ରଖିବା ହିଁ ରଖିବୁ। ସେଥିରେ ଆମର କୌଣସି ବାହାରି ଲୋକାଲ୍ ଯେତେ ଇସ୍ୟୁ ଆସିଲେ ଆମର ସେଥିରେ ଇଏ ନାହିଁ।
କୌଣସି ନେତା କୌଣସି ନେତା।
ଆଉ ନେତା ପାଖରୁ ଆରମ୍ଭ କରିକି ଆମର ଯେତିକି ସରପଞ୍ଚ ହେଲା କି ଆମର MLA ହେଲେ କି MP ହେଲେ କି କଲେକ୍ଟର ହେଲେ, SP ହେଲେ, ସେମାନେ ରେଫରେନ୍ସ ଦିଅନ୍ତି। ସେମାନେ 100% ରେଫରେନ୍ସ ଦେଲେ 100% ରଖିହେବନି। ସେମାନଙ୍କର ପରସେଣ୍ଟେଜ୍ ହିସାବରେ ଆମେ ଦେଖିବୁ, ହଁ ଇଏ 50ଟା ପିଲା ଦେଇଛନ୍ତି କି ହଁ ତାଙ୍କୁ ଆମକୁ 20ଟା କି 22ଟା ପିଲା ରଖିବୁ। ଏଠି ଧର ଆମର MLA ଦେଇଛନ୍ତି କି 50ଟା, ତାଙ୍କ ଭିତରୁ 20ଟା 22ଟା ରଖିବୁ। ଏମିତି କରିକି ଆମେ ପ୍ରୋସେସ୍ କରିକି ଧୀରେ ଧୀରେ କରିକି ସବୁ ସେଟିଂ କରିକି ରଖିବୁ।
ପିଲାମାନେ ଅଭିଯୋଗ କରୁନାହାନ୍ତି।
ନା, ସେମିତି କିଛି ନାହିଁ। ପିଲା ସବୁ ତାଙ୍କର ବି ରଖାଯାଇଛି। ସେମାନେ ମେନ୍ କଥା ହେଲା ଆମର ଯେଉଁ ଯେତେ ବି ଡକୁମେଣ୍ଟ ସବୁ ଯାଉଛି, ସେମାନେ ଚିରାଚିରି କରିଦେଉଛନ୍ତି। ସେଇଟା ହେଉଛି ମେନ୍ ଅସୁବିଧା।
କୋଉମାନେ କୋଉ ସରପଞ୍ଚ?
ସେଇ ସରପଞ୍ଚର ଲୋକମାନେ, ଆମର ରାନ୍ଦିଆ ସରପଞ୍ଚ। ହଁ, ସେମାନେ ଚିରା, ଆମେ କେମିତି ଜାଣିବୁ? ସେମାନେ କହୁଛନ୍ତି ଏ ଡକୁମେଣ୍ଟ ହେବନି, ସେ ପୁରା ମାନେ ଚିରାଚିରି କରିଦେଉଛନ୍ତି। ତେଣୁକରି ଆମେ କେମିତି କ'ଣ କରେଇବୁ ଆଜ୍ଞା? ହଁ, ଏମିତି କରଉଛନ୍ତି।
ଆପଣ ଟଙ୍କା ନେଇନାହାନ୍ତି?
ନା, ଆମେ ଟଙ୍କା ନେଇନୁ।
ଆଉ ସିଏ କହୁଛନ୍ତି
ନା, ସିଏ କହିଲେ, ସରପଞ୍ଚ କହିଲେ କ'ଣ ଆମେ ମାନିବୁ? ଆମେ ଜାଣିନୁ କିଏ କାହା ଟଙ୍କା ନେଇ। ଆମେ ଟଙ୍କା ନେଇନୁ, ଆମ ଷ୍ଟାଫ୍ ବି କେହି ନେଇନାହାନ୍ତି, ଆମ କମ୍ପାନୀ ବି କେଉଁଠି ବି ନିଏନି। ଅଲ୍ ଇଣ୍ଡିଆ ବେସିସ୍ରେ ମୁଁ କହିଦେଉଛି।
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଗେଟ୍ ପାସ୍ ଦେବେ?
ହଁ, ଦେବୁ।
କେତେ ଦିନ?
ସମସ୍ତ କାଗଜାତ ଯାଞ୍ଚ ସରିଛି, ଗେଟ୍ ପାସ୍ ମଧ୍ୟ ହେବାକୁ ସ୍ଥିର ହୋଇଥିବା ବେଳେ କିଛି ନିରର୍ଥ ସ୍ୱାର୍ଥ ବ୍ୟକ୍ତିଙ୍କ ଦୌରାତ୍ମ୍ୟରୁ ଗେଟ୍ ଏଣ୍ଟ୍ରାନ୍ସ ହୋଇପାରୁନାହିଁ ବୋଲି କହିଛନ୍ତି। ଠକେଇରେ ଶିକାର ହୋଇଥିବା ଚାକିରି ଆଶାୟୀ ଯୁବକ କହିଛନ୍ତି, ଅନେକ ଦିନ ହେବ ପ୍ରଧାନ ଏଜେନ୍ସି ଟଙ୍କା ନେଇ ଆମକୁ ଠକାଇ ଚାଲିଥିବା ବେଳେ ଅନ୍ୟ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଉଛନ୍ତି। ଯଦି ଆମକୁ ଚାକିରି ନ ମିଳେ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମ ହକ୍ ପାଇଁ ନିଶ୍ଚୟ ଲଢ଼େଇ କରିବୁ। ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିବା ଜଣାପଡ଼ିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ହିମାନି ଟିଭି।